ସାମନ୍ତ ଚର୍ମବେଶ କଥା କହିସାରି ସେଠାରୁ ବାହାରିଲେ। ଅବୋଲକରା ଲୁଗାପଟା ଭାର ଧରି ତାଙ୍କ ପଛେ ପଛେ ଚାଲିଲା। ଯାଉ ଯାଉ କେତେ ଦୂର ପଥ ଲାଙ୍ଘିଗଲା ପରେ ପାପନାଶିନୀ ତୀର୍ଥରେ ଯାଇ ପହଞ୍ଚିଲେ। ସେଠାରେ ସ୍ନାନ ପ୍ରକାର ଶେଷ କରି ଖିଆପିଆ କଲେ। ଉପର ବେଳା ସାମନ୍ତ ସନ୍ଧ୍ୟା ଉପାସନା କଲା ପରେ ଅଳ୍ପ କିଛି ଜଳଖିଆ କରି ମୃଗ ଛାଲରେ ବସିଅଛନ୍ତି। ସେତିକି ବେଳେ ଅବୋଲକରା ବୋଇଲା, ଗୋସେଇଁ, ଏ ତୀର୍ଥର ନାମ ପାପନାଶିନୀ ତୀର୍ଥ କାହିଁକି ହୋଇଅଛି? ପୃଥିବୀରେ ଯେତେ ତୀର୍ଥ ଅଛି, ସେ ତୀର୍ଥମାନଙ୍କରେ ସ୍ନାନ କଲେ ପାପ ଛାଡ଼ିଯାଏ ବୋଲି ତ ଆପଣ କହୁଥିଲେ। ଆଉ ଏ ତୀର୍ଥର ନାମ ପାପନାଶିନୀ ବୋଲି କାହିଁକି ହେଲା? ଏଥିର କାରଣ ମୋତେ ବୁଝାଇ ଦିଅ। ସାମନ୍ତ ବୋଇଲେ, ଏ ତୀର୍ଥର ମହିମା ବିଷୟରେ ଗୋଟିଏ ପୁରାତନ ଇତିହାସ ଅଛି। ତୁ ଯେବେ ଶୁଣିବା ପାଇଁ ମନ କରୁଅଛୁ, ତାହେଲେ ପକ୍କା କମ୍ବଳ ପୋତ ଛତା, ବସ ଅବୋଲକରା ଶୁଣ କଥା। ପୂର୍ବ କାଳରେ ଏହି ତୀର୍ଥ ଅତି ଗୁପ୍ତରେ ଥିଲା। ଏହାର ଚାରିପଟରେ ବାଉଁଶ ବଣ ଘୋଟି ରହିଥିଲା ଯେ ତହିଁରେ ମାଛି ଗଳିବାକୁ ବାଟ ନଥାଏ। କେବଳ ଏହାର ଉତ୍ତର ଦିଗରେ ଏକ ପଦି ମାର୍ଗ ଗୋଟିଏ ଥାଏ ଯେ ସେହି ବାଟରେ କେହି କେହି ମୁନି ଋଷି ପ୍ରଭୃତି ଜାଣିବା ଶୁଣିବା ଲୋକେ ସ୍ନାନ କରିବାକୁ ଆସନ୍ତି। ଏଥିରେ ଯେ ଥରେ ମାତ୍ର ସ୍ନାନ କରେ, ତାକୁ ଅନାୟାସରେ ସ୍ୱର୍ଗପଦ ଲାଭ ହୁଏ। କେତେ ଦିନ ଗଲା ପରେ ବିନ୍ଧ୍ୟ ପର୍ବତରୁ ହନୁମାଙ୍କଡ଼ ପଲେ ଚରିବୁଲି ଆସୁ ଆସୁ କ୍ରମେ କ୍ରମେ ଆସି ଆସି ଏଠାରେ ପହଞ୍ଚିଗଲେ। ଏହା ନିକଟରେ ଅନେକ ଫଳବୃକ୍ଷ ଥାଏ। ତାଙ୍କୁ ପ୍ରଚୁର ଭାବରେ ଖାଇବାକୁ ମିଳିବାରୁ ଏଠାରେ ସେ ମାଙ୍କଡ଼ ପଲକ ଅନେକ କାଳ ରହିଥିଲେ। ମାଙ୍କଡ଼ମାନଙ୍କର ତ ମାଙ୍କେଡ଼ିଆ ସ୍ୱଭାବ, ତେଣୁ ସେମାନେ ତୁଚ୍ଛାକୁ ଏ ଗଛରୁ ସେ ଗଛକୁ ଡେଉଁଥାନ୍ତି। ଦିନକର ଘଟଣା, ସେ ମଧ୍ୟରୁ ଗୋଟିଏ ମାଇ ମାଙ୍କଡ଼ ଡେଇଁ ପଡ଼ିବ ବୋଇଲା ବେଳକୁ ଦୈବରେ ଖସି ପଡ଼ିଲା ଯେ ଏହି ତୀର୍ଥ ନିକଟ ବାଉଁଶ କୁମ୍ଭରେ ପଡ଼ିଗଲା। ସେ ସମୟକୁ ଗୋଟେ ବଡ଼ ବୁଢ଼ା ବାଉଁଶ ଦୁଇ ଫାଳ ହୋଇ ରହିଥିଲା। ସେହି ଦି ଫାଳିଆ ବାଉଁଶର ସନ୍ଦାରେ ମାଙ୍କୁଡ଼ିର ବେକଟା ପଶିଗଲା ଯେ ଆଉ ବାହାରିଲା ନାହିଁ। ମାଙ୍କୁଡ଼ିଟି ପ୍ରାଣ ବିକଳରେ ଘଡ଼ିଏ ଯାଏ ଛଟପଟ ହୋଇ ମରିଗଲା। ତାହା ଦେଖି ଅନ୍ୟ ମାଙ୍କଡ଼ ସବୁ ଭୟ କରି ଏଠାରୁ ପଳାଇଗଲେ। ଯେଉଁ ମାଙ୍କୁଡ଼ିଟି ମରିକରି କୁମ୍ଭରେ ଲାଖିଥିଲା, ତାର ମୁଣ୍ଡଟି ମାତ୍ର ସେ ବାଉଁଶ ସନ୍ଧାରେ ଲାଗି ରହିଲା। ବାକି ସର୍ବାଙ୍ଗ ଶରୀର ମିଳାଇ ଖସି ପଡ଼ିଲା। ମାଂସ ଯାକ ପଡ଼ିକରି ଖତମ ହୋଇଗଲା। ହାଡ଼ଯାକ ସେହି କୁମ୍ଭମୂଳେ ପଡ଼ିଥାଏ। ଦିନକର ବଡ଼ ବର୍ଷା ହେବାରୁ ସେହି ବର୍ଷା ପାଣିରେ ସେ ହାଡ଼ଯାକ ଭାସି ଭାସି ଏଇ ପାପନାଶିନୀ ତୀର୍ଥରେ ପଡ଼ିଗଲା। ପୁଣ୍ୟ ତୀର୍ଥରେ ହାଡ଼ଗୁଡ଼ିକ ପଡ଼ିଯିବାରୁ ସେ ବାନରୀର ଆତ୍ମା ପବିତ୍ର ହୋଇ ଦଶାର୍ଣ୍ଣ ଦେଶ ରାଜାଙ୍କର ଗୃହରେ କନ୍ୟା ହୋଇ ଜନ୍ମଗ୍ରହଣ କଲେ। ସେ କନ୍ୟାର ପାଦଠାରୁ ବେକ ପର୍ଯ୍ୟନ୍ତ ଏପରି ସୁନ୍ଦର ଦେଖାଗଲା ଯେ ତାକୁ ରତି ପାର୍ବତୀ ଅବା ସମାନ ହେବେ, କିନ୍ତୁ ମୁହଁଟି ତାର ମାଙ୍କଡ଼ ମୁହଁ ହୋଇଥାଏ। ଏପରି ଅସମ୍ଭବ ଘଟଣା ଦେଖି ପିତାମାତା ତାର ନାମ ବାନରମୁଖୀ ବୋଲି ଦେଇଥିଲେ। ମୁହଁକୁ ଛାଡ଼ି ତାର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ଦେଖିଲେ ଋଷି ହେଲେ ମଧ୍ୟ ମୋହିତ ହୋଇଯିବ। ତାଠାରେ ସକଳ ପ୍ରକାର ଗୁଣ ଏବଂ ସର୍ବସୁଲକ୍ଷଣ ପୂରି ରହିଥିଲା। ଏ ସବୁ ଥିଲେ କ'ଣ ହେବ, ଦେହ ଯାକରେ ତ ମୁହଁଟି ସାର, ମୁହଁଟି ତ ମାଙ୍କଡ଼ ମୁହଁ ହୋଇଅଛି। ତେଣୁ ସେ କନ୍ୟା ଲଜ୍ଜାରେ କାହାରି ମୁହଁକୁ ଚାହେଁ ନାହିଁ, ସବୁବେଳେ ମୁହଁଟିକୁ ଘୋଡ଼ାଇ ରଖିଥାଏ। ମାତ୍ର ଏ ତୀର୍ଥର ପୁଣ୍ୟ ପ୍ରଭାବରୁ ସେ ପୂର୍ବ ଜନ୍ମର କଥା ଯାକ ଜାତିସ୍ମର ହୋଇ ଜାଣିପାରୁଥାଏ। ପୂର୍ବେ ଯେପରି ମାଙ୍କୁଡ଼ି ହୋଇଥିଲା, ଯେପରି ମଲା, ମୁଣ୍ଡ ଯେଉଁଠାରେ ରହିଲା, ଗଣ୍ଡି ଭାସିଯାଇ ପାପନାଶିନୀ ତୀର୍ଥରେ ଯେପରି ପଡ଼ିଲା, ତା ସବୁ ଅବିକଳ ତାକୁ ଦିଶୁଥାଏ। ସେ କଥା କାହାରି ଆଗରେ ନ କହି ମନେ ମନେ ଉଦ୍ଧାରର ବାଟ ଚିନ୍ତା କରୁଥାଏ। ଏହିପରି କେତେ କାଳ ବହିଗଲା ପରେ ତାର ବିବାହ ବୟସ ହେଲା। ଦଶାର୍ଣ୍ଣ ଦେଶ ରାଜା ତାକୁ ବିବାହ କରାଇବା ପାଇଁ ବରପାତ୍ର ଖୋଜାଇଲେ। ଅନ୍ୟ ଦେଶର ରାଜପୁତ୍ରମାନେ ସେ କନ୍ୟାର ମାଙ୍କଡ଼ ମୁହଁ ହୋଇଥିବାର ଶୁଣି ତାକୁ ବିବାହ ହେବାକୁ ରାଜି ହେଲେ ନାହିଁ।
ଚିତ୍ରାଙ୍ଗଦ ନାମରେ କାଶୀ ଦେଶର ଯୁବରାଜ ଥିଲେ। ସେ ବଡ଼ ଧାର୍ମିକ, ଗୁଣବାନ, ରୂପବାନ, ବଳବାନ, ପ୍ରଜାବତ୍ସଳ ଏବଂ ଭବିଷ୍ୟତ ଜ୍ଞାତା ଅଟନ୍ତି। ସେ ଦିନେ ବିଦେଶୀ ବ୍ରାହ୍ମଣମାନଙ୍କ ଠାରୁ ସେହି ବାନରମୁଖୀ କନ୍ୟାର ଗୁଣାବଳୀ ଏବଂ ସୁନ୍ଦରପଣ ଶ୍ରବଣ କରି ତାଙ୍କର ପାଟ ଜ୍ୟୋତିଷକୁ ତା କଥା ପଚାରିଲେ। କାଶୀଧାମରେ ସକଳ ପ୍ରକାର ଉତ୍ତମ ଉତ୍ତମ ଦୂରଦର୍ଶୀ ପଣ୍ଡିତ ସମୂହ ଥାନ୍ତି। ସେ ପଣ୍ଡିତମାନଙ୍କୁ ସଙ୍ଗେ ଧରି ପାଟ ଜ୍ୟୋତିଷ କହିଲେ, ମହାରାଜ, ବାନରୀମୁଖୀ କନ୍ୟା ବଡ଼ ଭାଗ୍ୟବତୀ। ତାର ମୁହଁଟି ମାତ୍ର ମାଙ୍କଡ଼ ପରି ହେଲେ କ'ଣ ହେଲା? ଏ ପୃଥିବୀରେ ଯେତେ ସୁନ୍ଦରୀ ସ୍ତ୍ରୀ ଅଛନ୍ତି, ତାର ଗୋଡ଼ ତଳକୁ କେହି ସମାନ ନୁହନ୍ତି। ସେ କନ୍ୟାର ଯେତେ ସୁଗୁଣ ଅଛି, ସ୍ୱର୍ଗ ସ୍ତ୍ରୀମାନଙ୍କର ମଧ୍ୟ ସେପରି ସୁଗୁଣ ନଥିବ। ଜ୍ୟୋତିଷ ଶାସ୍ତ୍ର ଗଣନା କଲେ ଜଣାଯାଉଅଛି ଯେ ଆଉ 7 ବର୍ଷ ମଧ୍ୟରେ ତାର ବାନର ମୁଖ କୁଆଡ଼େ ଉଭେଇ ଯାଇ ପୂର୍ଣ୍ଣଚନ୍ଦ୍ର ପରି ହୋଇଯିବ। ଏଣୁ ତୁମ୍ଭେ କିଛି ବିଚାର ନ କରି ସେ କନ୍ୟାକୁ ଶୀଘ୍ର ବିବାହ ହୁଅ। ଏହା ଶୁଣି ଚିତ୍ରାଙ୍ଗଦ ଆନନ୍ଦ ମନରେ ଦଶାର୍ଣ୍ଣ ଦେଶ ରାଜାଙ୍କୁ ମାଗି ସେ କନ୍ୟାକୁ ବିବାହ ହେଲେ। ନାନାଦି ଉତ୍ସବରେ ବିବାହଘର ବଢ଼ିଲା। ଚଉଠି ଦିନ କନ୍ୟାକୁ ଘେନି ଚିତ୍ରାଙ୍ଗଦ ନିଜ ଦେଶକୁ ଚାଲିଗଲେ। ଚିତ୍ରାଙ୍ଗଦକୁ ପତିରୂପେ ପାଇ ତାଙ୍କୁ ସେବାରେ ବାନରମୁଖୀ ଏପରି ତତ୍ପର ହେଲେ ଯେ ତାହା କହିଲେ ନ ସରେ। ଚିତ୍ରାଙ୍ଗଦ ତହିଁରେ ସନ୍ତୁଷ୍ଟ ହୋଇ ଏପରି ହୃଷ୍ଟ ହେଲେ ଯେ ଭାର୍ଯ୍ୟାର ମୁଖ ବାନର ପରି ହେଲେ ସୁଦ୍ଧା ସେଥିପାଇଁ ତାଙ୍କ ମନରେ ତିଳେ ମାତ୍ର ଶୋଚନା ରହିଲା ନାହିଁ। ଲୋକେ ତ କହନ୍ତି, ଯାହାର ମନ ଯହିଁକି ରସେ, ଅସୁନ୍ଦର ହେଲେ ସୁନ୍ଦର ଦିଶେ। ସେହିପରି ମନ ଯେବେ ମିଳିଗଲା, ମଣିଷ ମୁହଁ ହେଲେ କ'ଣ ହେବ, ମାଙ୍କଡ଼ ମୁହଁ ହେଲେ କ'ଣ ହେବ, ଦୁହେଁ ପରସ୍ପର ସ୍ନେହରେ ବୁଡ଼ି କାଳ କଟାଇଲେ। କିଛି ଦିନ ଗଲା ପରେ ସେ ବାନରମୁଖୀ ମଣିକର୍ଣ୍ଣିକା ନିକଟରେ ଗୋଟିଏ ଧର୍ମଶାଳା ତୋଳାଇ ସେଠାରେ ପ୍ରତିଦିନ 20 ଜଣ ବ୍ରାହ୍ମଣଙ୍କ ପାଇଁ ଉତ୍ତମ ଭୋଜନ ଖଞ୍ଜିଦେଲେ। ଆଉ 2 ଜଣ ଚପରାଶୀଙ୍କୁ ସେଠାରେ ରଖାଇ ତାଙ୍କୁ କହିଥାନ୍ତି, ଦକ୍ଷିଣ ଦେଶରୁ ଯେବେ କେହି ବ୍ରାହ୍ମଣ ଆସିବେ, ସେ ବ୍ରାହ୍ମଣଙ୍କୁ ମୋ ପାଖକୁ ଡାକି ଆଣିବ। ଚପରାଶୀ ଦୁହେଁ ଯେ ଆଜ୍ଞା କହି ସେଠାରେ ସର୍ବଦା ଜଗି ରହିଲେ। ଖାଇବାକୁ ମିଳିବାରୁ ନାନାଦି ଦେଶ ବିଦେଶରୁ ବ୍ରାହ୍ମଣମାନେ ପ୍ରତ୍ୟହ ସେଠାକୁ ଆସି ଭୋଜନ କରୁଥାନ୍ତି। ଏହିପରି କେତେ ଦିନ ଗଲା ପରେ ଜଗନ୍ନାଥ ଦେଶର ଆର୍ତ୍ତତ୍ରାଣ ହୋତା ନାମକ ପବିତ୍ର ବ୍ରାହ୍ମଣ ଜଣେ ଯାଇ ସେଠାରେ ଭୋଜନ କରିବାକୁ ଉପସ୍ଥିତ ହେଲେ। ଚପରାଶୀ ଦୁହେଁ ତାଙ୍କୁ ଉତ୍ତମ ଭୋଜନ ଦେଇ ରାଣୀଙ୍କ ନିକଟକୁ ଡାକି ନେଲେ। ବାନରମୁଖୀ ସେ ବ୍ରାହ୍ମଣଙ୍କୁ 100 ସୁବର୍ଣ୍ଣ ମୁଦ୍ରା ଦେଇ ଅନେକ ବିନୟ ହୋଇ କହିଲେ, ଆପଣ ବର୍ତ୍ତମାନ ଏହି ସୁବର୍ଣ୍ଣ ମୁଦ୍ରାତକ ନେଇ ମୋର ଗୋଟିଏ କାର୍ଯ୍ୟ କରିଦେବେ। ମୁଁ ସେ କାର୍ଯ୍ୟର ଫଳ ପାଇଲା ପରେ ଆପଣଙ୍କୁ 4 ଗୋଟି ଗ୍ରାମ ଏବଂ ତଦନୁରୂପ ଧନ ପ୍ରଦାନ କରିବି। ଏହା ଶୁଣି ବ୍ରାହ୍ମଣ ବୋଇଲେ, ମୁଁ ତୁମ୍ଭର କି କାର୍ଯ୍ୟ କରିବି କୁହ? ରାଣୀ ବୋଇଲେ, ତୁମ୍ଭେ ଏଠାରୁ ଯାଇ ପାପନାଶିନୀ ତୀର୍ଥରେ ପ୍ରବେଶ ହେବ। ସେ ତୀର୍ଥର ଉତ୍ତର ପଶ୍ଚିମ କୋଣରେ ଗୋଟିଏ ବଡ଼ ବାଉଁଶ କୁମ୍ଭ ଅଛି। ସେ କୁମ୍ଭରେ ଥିବା ଗୋଟିଏ ପୁରୁଣା ବାଉଁଶର କିଚକ ରନ୍ଧ୍ରରେ ଗୋଟିଏ ମାଙ୍କଡ଼ ମୁଣ୍ଡର ହାଡ଼ଗୁଡ଼ିକ ଲାଖି ରହିଅଛି। ତୁମ୍ଭେ ତାହା ନିରୂପଣ କରି ସେଠାରୁ ସେ ହାଡ଼ତକ ଆଣି ପାପନାଶିନୀ ଜଳରେ ପକାଇଦେବ। ମୋର ଏତିକି ମାତ୍ର ଉପକାର କଲେ ମୁଁ ତୁମ୍ଭକୁ ଯାହା କହିଅଛି ତାହା ଅବଶ୍ୟ ଦେବି। ବ୍ରାହ୍ମଣ ବୋଇଲେ, ମୁଁ ହରଦ୍ୱାରକୁ ଯିବା ପାଇଁ ଆସିଥିଲି। ତୁମ୍ଭେ ଯେବେ ଏତେ ବିନୟ ହୋଇ କହୁଅଛ, ତାହେଲେ ଯାଉଅଛି। ଆଗ ତୁମ୍ଭ କାର୍ଯ୍ୟ କରିବି, ପରେ ଆଉ ଥରେ
ହରଦ୍ୱାର ଯିବା ପାଇଁ ଆସିବି।
ଏହା କହି ସେ ବ୍ରାହ୍ମଣ ସେହିଠାରୁ ଫେରି ଆସି ବହୁତ ଦିନ ପରେ ଏହି ପାପନାଶିନୀ ତୀର୍ଥ ନିକଟରେ ମିଳିଲେ। ଏଠାରେ ବାରମ୍ବାର ନିରୀକ୍ଷଣ କରି ସେ ଦେଖିଲେ ଯେ ରାଣୀ ଯେଉଁପରି କହିଥିଲେ ସେହିପରି ଗୋଟିଏ ବାଉଁଶର କିଚକ ରନ୍ଧ୍ରରେ ଶୁଖିଲା ମାଙ୍କଡ଼ ମୁଣ୍ଡଟିଏ ଲାଖିଥିଲା। ତାକୁ ବଡ଼ ଲମ୍ବା ନଳରେ କେଞ୍ଚା କେଞ୍ଚି କରି ତଳକୁ ଖସାଇ ଆଣି ପାପନାଶିନୀ ଜଳରେ ପକାଇଦେଲେ। ସେ ସମୟକୁ ସନ୍ଧ୍ୟାବେଳ ହୋଇଥିଲା। ସେ ମୁଣ୍ଡ ଜଳରେ ପଡ଼ିବା ମାତ୍ରେ ତେଣେ ବାନରମୁଖୀର ମାଙ୍କଡ଼ ମୁହଁ କୁଆଡ଼େ ଉଭେଇ ଯାଇ ଅକଳଙ୍କ ପୂର୍ଣ୍ଣଚନ୍ଦ୍ର ପରି ମୁଖମଣ୍ଡଳ ଦେଖାଗଲା। ସେ ଦର୍ପଣ ଦେଖି ନିଜର ମୁଖ ଶୋଭା ଦେଖି ଆନନ୍ଦ ମନରେ ଆର୍ତ୍ତତ୍ରାଣ ହୋତାଙ୍କୁ ଶତ ଶତ ପ୍ରଣାମ କରି ସେ କଥା କାହାକୁ କିଛି ନ କହି ସେ ରାତିକ ଅନ୍ଧାରରେ କଟାଇଲେ। ଆର ଦିନ ସକାଳୁ ଚିତ୍ରାଙ୍ଗଦ ନୃପତି ଦେଖିଲେ ଯେ ବାନରମୁଖୀର ମୁଖମଣ୍ଡଳ ଚନ୍ଦ୍ରମଣ୍ଡଳଠାରୁ ଅଧିକ ଆହ୍ଲାଦିତ ଦିଶୁଅଛି। ତେଣୁ ସେ ଅତି ଆନନ୍ଦିତ ହୋଇ ବୋଇଲେ, ପ୍ରିୟେ, ତୁମ୍ଭେ କ'ଣ ଆଜି ପର୍ଯ୍ୟନ୍ତ ମୋଠାରେ ଯେବେ କପଟ ନ କରିଥାନ୍ତ, ତାହେଲେ ବିନା ଔଷଧରେ ତୁମ୍ଭର ବାନର ମୁଖଟା ପୂର୍ଣ୍ଣଚନ୍ଦ୍ର ପରି କିପରି ହୋଇଯାଆନ୍ତା?
କପଟ କରିଥିଲ?
ବାନରମୁଖୀ ବୋଇଲେ, ନାରୀମାନଙ୍କର ପତି ଏକା ଇଷ୍ଟ ଦେବତା। ଯେଉଁ ନାରୀ ସ୍ୱାମୀଠାରେ କପଟ କରେ, ତାଠାରୁ ପାପିନୀ ହୋଇ ଏ ସଂସାରରେ ଆଉ କିଏ ଅଛି? ବର୍ତ୍ତମାନ ମୋର ବାନର ମୁଖ ଯେଉଁ କାରଣରୁ ପୂର୍ଣ୍ଣଚନ୍ଦ୍ର ପରି ହୋଇଅଛି, ତାହା ଆଜି ତୁମ୍ଭକୁ କହିବି ନାହିଁ। ଚାଲ, ମୁଁ ଯେଉଁ ତୀର୍ଥର ନାମ କହିବି ସେହି ତୀର୍ଥକୁ ଯିବା। ସେଠାରେ ତୁମ୍ଭେ ଏଥିର କାରଣ ସାକ୍ଷାତରେ ଦେଖିପାରିବ। ଏହା ଶୁଣି ଚିତ୍ରାଙ୍ଗଦ ନୃପତି ସୈନ୍ୟ ସାମନ୍ତ, ପାଇକ, ରାଉତ, ହାତୀ, ଘୋଡ଼ା, ରଥୀ, ପଦାତି ପ୍ରଭୃତି ଚତୁରଙ୍ଗ ବଳ ସଜ କରି ଗୁରୁ ପୁରୋହିତଙ୍କ ସହିତ ପାପନାଶିନୀ ତୀର୍ଥକୁ ଯିବା ପାଇଁ ଅନୁକୂଳ କଲେ। ଅନ୍ତଃପୁର ସ୍ତ୍ରୀମାନଙ୍କ ସହିତ ରାଣୀ ହାନ୍ଦୋଳାରେ ବସି ବାହାରିଲେ। ମହାସମାରୋହରେ ଥାଟ ଚଳାଇ ରାଜାରାଣୀ ଦୁହେଁ ଆସି କେତେ ଦିନ ପରେ ଏହି ପାପନାଶିନୀ ତୀର୍ଥରେ ପ୍ରବେଶ ହେଲେ। ଏଠାରେ ପ୍ରବେଶ ହେଲା ପରେ ଚିତ୍ରାଙ୍ଗଦକୁ ବାନରମୁଖୀ ତାଙ୍କର ପୂର୍ବ ଚରିତ୍ର ଯାକ କହିଗଲେ। କାଶୀଶ୍ୱର ସେ ଚରିତ୍ର ଯାକ ଶ୍ରବଣ କରି ଅତି ଆଶ୍ଚର୍ଯ୍ୟ ହୋଇ ଏ ତୀର୍ଥର ଚାରିପାଖରୁ ବାଉଁଶ ବଣଯାକ କଟାଇ ପରିଷ୍କାର କରି ତୀର୍ଥର ଚାରିତୀରରେ ଘାଟ ବନ୍ଧାଇ ଦେଲେ। ତହିଁ ପରେ ଯେଉଁ ବ୍ରାହ୍ମଣ ଆସି ବାନର କପାଳକୁ ତୀର୍ଥ ଜଳରେ ପକାଇଥିଲେ, ସେହି ଆର୍ତ୍ତତ୍ରାଣ ହୋତାଙ୍କୁ ଡକାଇ ଆଣି ତାଙ୍କ ଦ୍ୱାରା ଏଠାରେ ଯଜ୍ଞ କରି ଯଜ୍ଞ ଶେଷରେ ତାଙ୍କୁ ଚାରିଖଣ୍ଡ ଗ୍ରାମ, ହାତୀ, ଘୋଡ଼ା, ଗାଈ, ଗୋରୁ, ଦାସ ଦାସୀ, ଧନରତ୍ନ, ବାଡ଼ି, ବୃତ୍ତ ଏପରି ଅକଳନା ସମ୍ପତ୍ତି ପୁରସ୍କାର ଦେଇ ପାପନାଶିନୀ ତୀର୍ଥରେ ଏକ ମାସ ରହି ତହିଁ ପରେ ଅତିଥି ଆଉ ଗରିବମାନଙ୍କୁ ଅନ୍ନ ବସ୍ତ୍ରରେ ସନ୍ତୋଷ କରି ସୈନ୍ୟ ସାମନ୍ତ ଧରି ରାଣୀଙ୍କ ସହିତ ଯାଇ ନିଜ ରାଜ୍ୟ କାଶୀଧାମରେ ପ୍ରବେଶ ହେଲେ। ଆରେ ଏ ଅବୋଲକରା, ସେହି ଦିନଠାରୁ ଏ ତୀର୍ଥର ମହିମା ଚାରିଆଡ଼େ ବିଖ୍ୟାତ ହେଲା। ଏହାର ନାମ ପାପନାଶିନୀ ତୀର୍ଥ ବୋଲି ସବୁ ଲୋକେ ଜାଣିଲେ। ଆରେ ଅବୋଲକରା, ଶୁଣିଲେ ତ କଥାର ମଞ୍ଜ, ପଥ ବାହିଯିବା ହୁଅ ସଜ।